Good morning everyone, ନମସ୍କାର, ଜୟ ମା ଶାରଳା। ସ୍ୱାଗତ କରିବି ଭଏସ୍ ଅଫ୍ ଟପରୱାଲାକୁ। ଆଜିର ଅତିଥି ଅଛନ୍ତି ମାନସୀ ମିସ୍, ଯିଏକି ଦୀର୍ଘ ବର୍ଷେ ଉପରେ ହେଲାଣି ଟପରୱାଲା ସହିତ ଯୋଡ଼ି ହେଇ ଅଛନ୍ତି ଆଉ ତାଙ୍କର ଅବଦାନ ଟପରୱାଲା ପାଇଁ ଅତୁଳନୀୟ। ତ ସେଥିପାଇଁ ଆମର ଯେଉଁ ପ୍ରଥମ ପଡ଼କାଷ୍ଟ ହେଲା ଭଏସ୍ ଅଫ୍ ଟପରୱାଲା, ଆମେ ସେଥିପାଇଁ ଚାହିଁଲୁ କି ସେମାନଙ୍କର କିଛି ଅନୁଭୂତି ଆମ ସହିତ ସେ ସେୟାର କରନ୍ତୁ। ଆ ପରେ ପରେ ଆଉ ଯେଉଁ ବି ଆମର ଏପିସୋଡ଼୍ସ ଆସିବ, ସେଥିରେ କିଛି ଷ୍ଟୁଡେଣ୍ଟସ୍ ମାନେ ବି ଆସିବେ, ଯେଉଁମାନେ ଅଲରେଡ଼ି ଏଠି ଟପ୍ କରିକି ଯାଇଛନ୍ତି। ତ ଆମେ ସେମାନଙ୍କୁ ବି ଇନଭାଇଟ୍ କରିବୁ ଏଇ ସବୁକୁ। ତ ଏଇଟା କରିବାର ମେନ୍ ମୋଟିଭ୍ ଆମର ରହିଲା କ'ଣ କି ଟପରୱାଲାର ଇନସାଇଡ଼୍ କଲଚର୍ କେମିତି କ'ଣ ଅଛି, ଆଉ ପଢ଼ାର ପଦ୍ଧତି, ପଢ଼ା ଷ୍ଟାଇଲ୍ କେମିତି କ'ଣ ଅଛି, ଆଉ ଟିଚର୍ସ ମାନେ ସେମାନଙ୍କର ଯେଉଁ ୟୁନିକ୍ ଭ୍ୟାଲୁ ରହୁଛି, କାହିଁକିନା ପ୍ରତି ଟିଚର୍ସ ସେମାନଙ୍କର ଗୋଟେ ଗୋଟେ ୟୁନିକ୍ ଭ୍ୟାଲୁ ଥାଏ। ତ ସେମାନେ ଯେତେବେଳେ ସେଇ ୟୁନିକ୍ ଭ୍ୟାଲୁଟାକୁ ଆଡ଼୍ କରୁଛନ୍ତି ଟପରୱାଲା ସହିତ, ତ ଟପରୱାଲା ରାପିଡ଼ଲି ଗ୍ରୋ କରିପାରୁଛି। ତ ସେଥିପାଇଁ ଆମେ ଆମର ମୂଳ ଲକ୍ଷ୍ୟ ହେଲା ଏଇଥିପାଇଁ କି ଆମର ପଢ଼ା ପଦ୍ଧତି ଆମେ ସମସ୍ତଙ୍କ ପାଖକୁ ଜଣାଇବାକୁ ଚାହିଁବୁ, ଆମର କଲଚର୍ କ'ଣ ରହିଛି, ଆମର ମୋଟିଭ୍ କ'ଣ ରହିଛି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ। ନମସ୍କାର ମ୍ୟାମ୍, ତ ସ୍ୱାଗତ କରିବି ଆମର ପ୍ରଥମ ପଡ଼କାଷ୍ଟକୁ। ତ ମ୍ୟାମ୍, ମୋର ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ରହିବ କି ଆପଣ ଯେତେବେଳେ ଚୁଜ୍ କଲେ ଟପରୱାଲାକୁ, ତ କିଛି ତ ଗୋଟେ ଭାବିଥିବେ କି ଯେତେବେଳେ ଟପରୱାଲାକୁ ଆପଣ ଜଏନ୍ କଲେ ତ କିଛି ତ ଗୋଟେ ଭାବିଥିବେ, କାହିଁକିନା ଯେତେବେଳେ ଗୋଟେ ଲୋକ କିଛି ବି ଜିନିଷଟା ଗୋଟେ ଚୁଜ୍ କରେ, କିଛି ଭାବିଚିନ୍ତି ଚୁଜ୍ କରେ। ତ ଆପଣଙ୍କ ମନରେ ଫାଷ୍ଟ କ'ଣ ଆସିଥିଲା ଟପରୱାଲାକୁ ନେଇକି?
ମୁଁ ଯେତେବେଳେ ଫାଷ୍ଟ ତ ଆଗରୁ ଟିଚିଂ ଲାଇନ୍ରେ ଥିଲି, ବହୁତ ସ୍କୁଲ ସହିତ ଅଲଗା ପ୍ରାଇଭେଟ୍ ସଂସ୍ଥାରେ ମଧ୍ୟ ଥିଲି। କିନ୍ତୁ ଏ ସଂସ୍ଥାଟା ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ତା'ର ମୋବାଇଲ ସହିତ ଅଲଗା ସବୁ ବ୍ୟାନର୍ ଫ୍ୟାନର୍ ଦେଖିଲା ପରେ ମୋତେ ଲାଗିଲା ଆର ରେପୁଟେସନ୍ କିଛି ଅଲଗା ଅଛି ବୋଲି, ଯେଉଁଥିପାଇଁ ମୁଁ ଟ୍ରାଏ କରିବାକୁ ଚେଷ୍ଟା କଲି ଯେ ଏଠି ଟ୍ରାଏ କରିବା, ତାପରେ ଗଲା ପରେ ଭିତରେ କ'ଣ ପଢ଼ାପଢ଼ି କେମିତି କ'ଣ ଚାଲିଛି ସେଇଟା ଆମେ ଫିଲ୍ କରିପାରିବା। ସେଥିପାଇଁ ଅଲଗା ଅନୁଷ୍ଠାନଠୁ ଆର ଟିକେ ଷ୍ଟାଇଲ୍ ଅଲଗା ଥିଲା, ଆଉ ଗୁଡ଼ା ବି ଯାହା ସବୁ ବ୍ୟାନର୍ ଫ୍ୟାନର୍ ତା'ର ସବୁ କିଛି ଅଲଗା ମୋତେ କିଛି ଫିଲ୍ ହେଲା, ଯେଉଁଥିପାଇଁ ମୁଁ ଏଥିପାଇଁ ଟ୍ରାଏ କରିଥିଲି ଏଠି ଆସିବାକୁ।
ତ ସେକେଣ୍ଡ କୋଶ୍ଚିନ୍ ମ୍ୟାମ୍ ମୋର ତରଫରୁ ରହିବ ଆପଣଙ୍କୁ କି ଆପଣ ଯେମିତି ଆସିଛନ୍ତି, ଆଉ କିଛି ଟିଚର୍ସ ବି ଆମ ପାଖକୁ ଆସିଛନ୍ତି, ତ ଆମେ ବି ଦେଖିଛୁ ସମସ୍ତଙ୍କ ଭିତରେ କିଛି କିଛି ଅଲଗା ୱେ ଅଫ୍ ଟିଚିଂ ଥାଏ, ତ ଯେଉଁଟାକି ଆମକୁ ବି କିଛି ଭ୍ୟାଲୁ ଆଡ଼୍ କରିଛି। ତ ମୁଁ ସେମିତି ଜାଣିବାକୁ ଚାହିଁବି ଆପଣଙ୍କର ଟିଚିଂ ଷ୍ଟାଇଲ୍ଟା କେମିତି କ'ଣ ରୁହେ, ଯେଉଁଟାକି ଆମ ପିଲାଙ୍କୁ ଟିକେ ବେଶୀ ଆଦୃତ ହେଇଛି।
ଗୋଟେ ଟିଚିଂ ଷ୍ଟାଇଲଟା ସମସ୍ତ ଟିଚର୍, କିନ୍ତୁ ଟିଚର୍ମାନଙ୍କ ଭିତରେ ଯେ ଶିକ୍ଷା ଦେବାର ଶୈଳୀ ଗୋଟିଏ ପ୍ରକାର ସେଇଟା ତ ନୁହେଁ ନା। ଶିକ୍ଷା ଅର୍ଥ ପିଲାମାନଙ୍କୁ ଖାଲି ଯେ ବହି ଭିତରର ଶିକ୍ଷା ଦେବା ଏଇଟା ମ୍ୟାଟର୍ ନୁହେଁ। ଶିକ୍ଷା ଅର୍ଥ ଆମେ ପ୍ରଥମେ ପିଲାଙ୍କୁ ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳିବା ପାଇଁ ମାର୍ଜିତ ବ୍ୟବହାର ଦରକାର। ପ୍ରଥମେ ବ୍ୟବହାର ଯଦି ଆମେ ଶୃଙ୍ଖଳିତ କରିପାରିବା, ପରବର୍ତ୍ତୀ ଷ୍ଟେଜରେ ପିଲାଙ୍କୁ ଶିକ୍ଷାର ମୂଲ୍ୟ ଠିକ୍ସେ ବୁଝେଇ ପାରିବା। ତେଣୁ
ତ ମ୍ୟାମ୍, ଗୋଟେ ଭଲ ପଏଣ୍ଟ ବି ଆପଣ ମେନସନ୍ କଲେ, ଗୋଟେ ବ୍ୟବହାର ପରିମାର୍ଜିତ ୟା ବ୍ୟବହାରର ଗୋଟେ ଶୈଳୀ ବି ରହିବା ଦରକାର। ଯେମିତିକି ଆମେ ବି ଟପରୱାଲା ତରଫରୁ ଆମେ ବି ସେଇଟା ବହୁତ ଚେଷ୍ଟା କରି ଆସିଛୁ। ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ ବି ହେଇଥିଲା, ଆମେ ବି ଆପଣଙ୍କୁ ସେଇଠି ଶୁଣିଥିଲୁ, ବହୁତ ଭଲ ଭଲ ଆଡ଼ଭାଇସ୍ ଆପଣ ଦେଇଥିଲେ। ଆଉ ଆଫ୍ଟର ରେଜଲ୍ଟ ପରେ ବି ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ବିହେଭ୍ କରିବା ଦରକାର ପିଲାମାନଙ୍କ ସହିତ, ଆପଣ ସେଇଟା ବି କହିଥିଲେ। ତ ମ୍ୟାମ୍, ମୁଁ ଏଇଟା ଗୋଟେ ଜାଣିବାକୁ ଚାହିଁବି କି ଯଦି ଗୋଟେ ପିଲା ୱିକ୍ ଅଛି ପଢ଼ାରେ, ସେ କଣ୍ଟିନ୍ୟୁଅସଲି 2ଟାରୁ 3ଟା ଏକ୍ଜାମ୍ରେ ମାର୍କ ତାର କମି କମି ଆସୁଛି, କମି କମି ମତଲବ ଧର 100ରୁ ସେ 40 ରଖୁଛି, 44 ରଖୁଛି, 45 ଏମିତି ରଖୁଛି, ମାନେ ରାପିଡ଼ ଗ୍ରୋଥ୍ ତାର ହେଉନି, ତ ସେ ମେଣ୍ଟାଲି ଟିକେ ଡିପ୍ରେସ୍ ହେଇଯାଉଛି। ତ ଆପଣଙ୍କର ସେଠି କ'ଣ ରହିବ ଶୈଳୀ ଯେଉଁଟାକି ପିଲାକୁ ଟିକେ ଏନକରେଜ୍ କରିବ ପଢ଼ିବା ପାଇଁ, କି ଯଦି ତାର ମାର୍କ କମ୍ ରହୁଛି ତ ଆପଣଙ୍କର ସେଠି କ'ଣ ରହିବ ତାଙ୍କୁ ନିର୍ଦ୍ଦେଶ କି କେଉଁ ଭଳିଆ ସେମାନଙ୍କର ଟିକେ ମାର୍କ ଗ୍ରୋଥ୍ ହେବ? ଯଦି ମାର୍କ ଗ୍ରୋଥ୍ ନ ହେଉଛି ତ ସେ ସେମିତି କ'ଣ କଲେ, କେତେ ଟାଇମ୍ରେ, ଯଦି ବି ସର୍ଟ ଟାଇମ୍ରେ ତାଙ୍କର ମାର୍କ ଗ୍ରୋଥ୍ ନ ହେଇପାରୁଛି ତ କେମିତି ଲଙ୍ଗ୍ ଟର୍ମରେ ତାଙ୍କୁ କେମିତି ସେମାନେ ଗ୍ରୋଥ୍ କରିପାରିବେ? ତ ଆପଣଙ୍କ ଆଡ଼ଭାଇସ୍ କେମିତି କ'ଣ ରୁହେ ପିଲାଙ୍କୁ?
ଗୋଟେ ପିଲା ପ୍ରଥମେ ଆମେ କଜ୍ ଦେଖିବା ଗୋଟେ ପିଲା କାହିଁକି କରିପାରୁନି। ତେଣୁ ଫାଇନାଲରେ ଆମେ ଯେତେବେଳେ ପହଞ୍ଚିବାକୁ ଯାଉ ପିଲାକୁ ନେଇ, ଆମେ ରେଜଲ୍ଟଟା ହିଁ ଦେଖୁ, ଆଉ ସେ ରେଜଲ୍ଟ ପ୍ରେସର ହିଁ ଆକ୍ଚୁଆଲି ତା'ର ଫ୍ୟାମିଲି ତରଫରୁ ହିଁ ଥାଏ। ଫ୍ୟାମିଲି ତରଫରୁ ଯେତେବେଳେ ପ୍ରେସରଟା ରହୁଛି, ପିଲା ବି ତା ମାଇଣ୍ଡଟା ଡିଷ୍ଟର୍ବାନ୍ସ ହେଉଛି ଯେ ମୋ ଫ୍ୟାମିଲି ପାଇଁ ମୁଁ କିଛି କରିପାରୁନି, କିନ୍ତୁ ପଢ଼ିଲେ ବି କିଛି ପିଲାଙ୍କର ଆମେ ଆନ୍ସର୍ ଶୁଣିଛୁ, ମ୍ୟାମ୍ ପଢ଼ିଲା ବେଳକୁ ମନେ ରହୁନି, ମନେ ରହୁନି। ସମସ୍ତଙ୍କର ସ୍ମରଣ ଶକ୍ତି ଅଛି, କିନ୍ତୁ କାହାର ଟିକେ ଅଧିକ ଅଛି, କାହାର କମ୍ ଅଛି। ସେଥିରେ କ'ଣ ପିଲାଙ୍କର ବା ଏକାଗ୍ରତା ଉପରେ ନିର୍ଭର କରେ। ଯେଉଁ ପିଲାମାନେ ସ୍ଥିରତା ମନ ଭିତରେ ଆଣିଛନ୍ତି, ସେମାନଙ୍କର ଏକାଗ୍ରତା ରହୁଛି, ସେମାନେ ଜଲ୍ଦି ଟିକେ ସ୍ମରଣ ଶକ୍ତିକି ରିକଭର୍ କରୁଛନ୍ତି ବା ସେମାନେ ପାଠଟାକୁ କଭର୍ କରିଦେଉଛନ୍ତି ଜଲ୍ଦି। କିନ୍ତୁ ଅନ୍ୟ ପିଲାମାନେ ଯେଉଁମାନଙ୍କର ପ୍ରେସରାଇଜ୍ ରହୁଛନ୍ତି ବା ପ୍ରେସରାଇଜ୍ରେ ରହିକରି ଫ୍ୟାମିଲି ତରଫରୁ କିଛି ପ୍ରୋବ୍ଲେମ୍ ଆସୁଛି, ସେମାନେ ଘରେ ଯାଇ ପଢ଼ି ପାରୁନାହାନ୍ତି। ଯଦି ପାଠ ପଢ଼ିବାକୁ ବସୁଛନ୍ତି, ସେମାନେ ଭାବୁଛନ୍ତି ପାଠ ପଢ଼ିବି, ଯଦି ନହେବ ମୋ ଫ୍ୟାମିଲି ମୋତେ କହିବେ କି ରେଜଲ୍ଟ କରିପାରିଲାନି। ଇଏ ବି ଗୋଟେ କାରଣ। ଦ୍ୱିତୀୟତଃ, ଯେତେବେଳେ ଆମେ କୌଣସି ଇନଷ୍ଟିଚ୍ୟୁଟ୍ ଯାଉଛେ ପଢ଼ିବାକୁ, ସେଠି ଟିଚର୍ ଯେତେବେଳେ ପାଠ ପଢ଼ାଉଛନ୍ତି, ପିଲା ସାଇଲେନ୍ସ ପିଲା କିଛି ଅଛନ୍ତି, ଡିଷ୍ଟର୍ବାନ୍ସ ପିଲା ମଧ୍ୟ କିଛି ଅଛନ୍ତି। ଡିଷ୍ଟର୍ବାନ୍ସ ପିଲାଙ୍କ ପାଇଁ ମଧ୍ୟ ସାଇଲେନ୍ସ ପିଲା ଡିଷ୍ଟର୍ବାନ୍ସ ହେଇଯାଉଛନ୍ତି, ସେ ବି ଗୋଟେ କାରଣ। ସେ କିଛି ପିଲା ନିରୋଳାରେ ରହି ପାଠ ପଢ଼ିଲେ ମନେ ରହିବ, କିଛି ପିଲା ହାଉଲିଂରେ ବି ପାଠ ପଢ଼ିଲେ ମନେ ରହିବ। ତେଣୁ ପ୍ରଥମେ ବୁଝିବାକୁ ପଡ଼ିବ ଗୋଟେ ପିଲା କେଉଁ ପରିବେଶରେ ରହିଲେ ସେ ପାଠଟା ଠିକ୍ସେ ପଢ଼ିପାରିବ ବା ମନେ ରଖିପାରିବ। ତେଣୁ ପିଲାକୁ ବୁଝିବାକୁ ହେଲେ ତାକୁ ଆମେ ଟେଷ୍ଟ ନେବା। ଟେଷ୍ଟ ନେବା ନୁହେଁ ଯେ ଆମେ କୋଶ୍ଚିନ୍ ପତ୍ର ଦେଇ ଲେଖା ଲେଖିରେ ଟେଷ୍ଟ ନେବା, ତା ଅର୍ଥ ଆମେ ତା ସହିତ କ୍ଲୋଜଲି ରହିବା। କ୍ଲୋଜ୍ ହେଲେ ଆମେ ତା ସହ ଜାଣିପାରିବେ ଯେ ତା ମେଣ୍ଟାଲିଟି ସେ କ'ଣ ଚାହୁଁଛି, ତା ଫ୍ୟାମିଲି ସହିତ ସେ କେତେ ଆକାଉଣ୍ଟେଡ଼ ଅଛି ଆଉ ଆମ ସହିତ କେତେ ଦୂର ଅଛି। ଗୋଟେ ଟିଚର୍ ଯେ ଗୋଟେ ପିଲାକୁ ବୁଝିବାକୁ ହେଲେ ତାକୁ ସେଇଭଳି କ୍ଲୋଜ୍ ହେବାକୁ ହେବ। ତା ଅର୍ଥ ନିଜକୁ ସେ ପିଲା ପାଖରେ ତା'ର କୌଣସି ସମ୍ପର୍କୀୟଙ୍କ ଭଳି ମ୍ୟାନେଜ୍ କରିବାକୁ ପଡ଼ିବ, ବାପା ହେଉ, ଭାଇ ହେଉ, ତାର ଯେ ସାଙ୍ଗସାଥି ହେଉ ଯେମିତି। ତେଣୁ ତାର ସେତିକି ବିଶ୍ୱସ୍ତ ନହେଲେ ତା ପାଖରୁ ତ ତା ମନ କଥାଟା ତୁମେ ଜାଣିପାରିବନି ନା। ତେଣୁ ବିଶ୍ୱସ୍ତ ହେବାକୁ ହେଲେ ସେଇଭଳି ତା ସହିତ ଡିଲିଂସ୍ ରଖିବାକୁ ପଡ଼ିବ ପିଲା ପାଖରେ। ଯେତେବେଳେ ପିଲାର ବିଶ୍ୱାସ ହେବ ଯେ ମୋ ଟିଚର୍ ମୋତେ ପଢ଼େଇ ପାରିବ ବା ତାର ସେ ଟିଚର୍କୁ ଭଲ ପାଇବାରେ ଲାଗିଯିବ। ତେଣୁ ପ୍ରକୃତ କଥା ହିଁ ଭଲ ପାଇବା ଯେଉଁଠି ତ ରୁହେ, ସେଠି ତ ଧ୍ୟାନଟା ଅଟୋମେଟିକାଲି ପଳେଇଯାଏ। ତେଣୁ ଭଲ ପାଇବା ଆସିଲେ ଧ୍ୟାନଟା ଆସିବ, ଏକାଗ୍ରତାଟା ଆସିବ। ଯେତେବେଳେ ଆପଣଙ୍କ କଥା ତାକୁ ଭଲ ଲାଗିବ, ତେଣୁ ସେ ଅଟୋମେଟିକାଲି ମନେ ହିଁ ରଖିଦେବ।
ହଁ, ତ ମ୍ୟାମ୍, ମୋର ଗୋଟେ ଶେଷ କୋଶ୍ଚିନ୍ ଆପଣଙ୍କୁ ରହିବ, ଯେଉଁଟାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏଇଟା
ଆମେ ଦେଖିଛୁ କ୍ଲାସ୍ରେ ଆପଣ ପିଲାମାନଙ୍କୁ କିଛି ଟିପ୍ସ ଦିଅନ୍ତି ଆଧ୍ୟାତ୍ମିକ ଉପରେ, ଯେଉଁଟାକି ଭଗବାନଙ୍କ ଉପରେ ବିଶ୍ୱାସ ହେଇଯାଉ, ଯୀଶୁ, ଆଲ୍ଲାହ, ଯିଏ ବି ଅଛନ୍ତି ତାଙ୍କ ଉପରେ ଗୋଟେ ବିଶ୍ୱାସ ରଖିବା ପାଇଁ ଆପଣ ପରାମର୍ଶ ଦିଅନ୍ତି। ଗୋଟେ ବିଦ୍ୟାର୍ଥୀ ପାଇଁ ଯେଉଁ ଗୋଟେ ଆଧ୍ୟାତ୍ମିକ ଭାବନା କେତେ ଜରୁରୀ?
ଜରୁରୀ ତ ସେଇଟା କହିହେବନି, ବହୁତ ଜରୁରୀ। ଖାଲି ପିଲାମାନଙ୍କ ପାଇଁ ନୁହଁ, ପ୍ରତ୍ୟେକ ମଣିଷ ପାଇଁ ଆଧ୍ୟାତ୍ମିକଟା ଜରୁରୀ। ତେଣୁ ଯେହେତୁ ପିଲାମାନେ ବର୍ତ୍ତମାନ ଛୋଟ, ସେମାନଙ୍କର ଶିକ୍ଷାଟା ପୁରା ଲଙ୍ଗ୍ ଟର୍ମର ଅଛି। ତେଣୁ ସେମାନେ ଜୀବନଟା ବର୍ତ୍ତମାନଠୁ ଆରମ୍ଭ କରୁଛନ୍ତି ଗଢ଼ିବା। ତେଣୁ ଆମେ ପ୍ରଥମେ ଗୋଟେ ଜିନିଷ ଗଢ଼ିବାକୁ ହେଲେ ଆମକୁ ତ କହନ୍ତିନି ଭଗବାନଙ୍କ ସ୍ମରଣ ନେବାକୁ ହିଁ ପଡ଼ିବ। ତେଣୁ ଜୀବନଟା ତ ସବୁଠାରୁ ବେଷ୍ଟ, ମାନେ ଯେଉଁଟାକି ଦୁନିଆରେ ଭଗବାନ ଯାହାକୁ ପଠାଇଛନ୍ତି। ତେଣୁ ସେ ଜିନିଷଟା ଗଢ଼ିବାକୁ ହେଲେ ଯେତେ ସହଜ ନୁହଁ। ତେଣୁ ଭଲ ଜିନିଷଟା ପାଇଁ ଭଲ କାର୍ଯ୍ୟ ହିଁ ପ୍ରଥମେ ଭଲରେ ଆରମ୍ଭ କଲେ ବା ଭଲ କାମରେ ଆରମ୍ଭ କଲେ ଭଲରେ ସବୁ କାର୍ଯ୍ୟଟା ସମାପ୍ତ ହୁଏ। ସେଥିପାଇଁ ପିଲାଙ୍କୁ ଆମେ ଆଧ୍ୟାତ୍ମିକ ଚେତନା ଏଇଥିପାଇଁ, ପିଲା ସବୁବେଳେ ବିଶୃଙ୍ଖଳିତ, କାରଣ ତାଙ୍କର ବୟସ ଅନୁସାରେ ସେମାନେ ସେତିକି ମ୍ୟାଚୁର୍ଡ଼ ହେଇନଥାନ୍ତି। ବିଶୃଙ୍ଖଳିତ ଶୃଙ୍ଖଳିତ ହେବ କିପରି? ଆମେ ସେଇଟା ମେଡ଼ିଟେସନ୍ ହିସାବରେ ବଡ଼ ହେଲୁଣି, ଯେତେବେଳେ ମେଡ଼ିଟେସନ୍ କରି ଆମେ ସ୍ଥିରତା ଆଣୁଛୁ ମାଇଣ୍ଡରେ, ତାପରେ କିଛି କାର୍ଯ୍ୟ ଆରମ୍ଭ କରୁଛୁ। ପିଲା ତ ସେମିତି କରିପାରିବେନି ନା। ତେଣୁ କିଛି ପିଲା କରିବେ, କରୁନାହାନ୍ତି କାହିଁ, କରୁଛନ୍ତି, କିନ୍ତୁ 100ରୁ 5% ଖଣ୍ଡେ ପିଲା କରିପାରିବେ, ଆଉ 95% ପିଲା କରିପାରିବେନି। ତେଣୁ ସେଥିପାଇଁ ପିଲାଙ୍କ ମନରେ ଆଧ୍ୟାତ୍ମିକତା ଭାବନାଟା ଭରିଦେବା ନିହାତି ଜରୁରୀ। ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉ ଛୋଟବେଳଠାରୁ ଆମେ ଜାଣିଛୁ, ଆମକୁ ଟିଚର୍ କହନ୍ତି ଯେ ଆଗେ ପ୍ରେୟାର। ପ୍ରେୟାର ହେବା ଅର୍ଥ କ'ଣ? ଭଗବାନଙ୍କ ଆମେ ନାଁ ଖାଲି ଜାଣିଥିବା, ଭଗବାନ ବୋଲି କିଛି ଅନୁଭବ କରିନଥିବା। କିନ୍ତୁ ପ୍ରେୟାର କ'ଣ? ଆଖି ବି ବନ୍ଦ କରୁନଥିବା, ପ୍ରେୟାର କରୁଥିବା। କିନ୍ତୁ ସେଇଟା ନୁହଁ ଖାଲି ନାମ, ତାର ଗୋଟେ ଏମିତି ଗୋଟେ କିଛି ସ୍ପିରିଚୁଆଲ୍ ପାୱାର ଅଛି, ସେଇଟା ନାଁ ଉଚ୍ଚାରଣ କଲା ମାନେ ମାତ୍ରେ ମଧ୍ୟ ଆମ ଗୋଟେ ବଡ଼ି ଭିତରେ କିଛି ଗୋଟେ ଅଲଗା ପ୍ରକାର ଇଏ ସୃଷ୍ଟି ହୁଏ, ଯେଉଁଟାକି ଆମକୁ ମେଡ଼ିଟେସନ୍ ଟାଇପ୍ର ହିଁ ଲାଗେ, ମାଇଣ୍ଡଟା ସ୍ଥିରତା ହିଁ ଆଣେ, ମନଟା ସେଇଠି ହିଁ ଲାଗିଯାଏ। ସେଥିପାଇଁ ପ୍ରେୟାର ତ ନିହାତି ଦରକାର। ତେଣୁ ପ୍ରେୟାର ସକାଳେ ସନ୍ଧ୍ୟାରେ କରିପାରିବା, କିନ୍ତୁ କ୍ଲାସ୍ ମଧ୍ୟରେ ପ୍ରେୟାର ତ କରିହେବନି ନା। ତେଣୁ କୌଣସି ଗୋଟେ ଚାପ୍ଟର ପଢ଼ିବାକୁ ହେଲେ 45 ମିନିଟ୍ରୁ ଘଣ୍ଟାଟେ ଲାଗିବ। ଲଙ୍ଗ୍ ଟର୍ମରେ ପଢ଼େଇଲେ 45 ମିନିଟ୍ ତ ଗୋଟେ ପିରିୟଡ଼। 45 ମିନିଟ୍ ଗୋଟେ ପିଲା ସ୍ଥିର ହୋଇ ବସିବ, ଏଇଟା ସମ୍ଭବପର ନୁହଁ। ତା ଭିତରେ ବି କିଛି ବ୍ରେକ୍ ନେଉଥିବ, ଗୋଟେ ମିନିଟ୍ କିଛି ପିଲା ଡିଷ୍ଟର୍ବ ହେଉଥିବେ। ତେଣୁ ସେଇ ପିଲାମାନଙ୍କୁ ଆମେ ସ୍ଥିରତା ଆଣିବାକୁ, ଆଧ୍ୟାତ୍ମିକ ଚେତନା ନିହାତି ଆବଶ୍ୟକ। ତେଣୁ ଆମେ ଯଦି କିଛି ସେ ମଝିରେ କିଛି ଆମେ ଭଗବାନଙ୍କ ବିଷୟରେ ହେଉ କି ଆଧ୍ୟାତ୍ମିକ ଚେତନାର ଯେକୌଣସି ବିଷୟରେ ହେଉ ଆମେ କହିବା, ତା ଭିତରେ ମଧ୍ୟ ଆମେ ଶିକ୍ଷା ଦେଇପାରିବା। ଯେଉଁ ଭଗବାନଙ୍କ ବିଷୟରେ ଆମେ ଆରମ୍ଭ କରିବା, ସେଇ ଭଗବାନଙ୍କ ବିଷୟର ଲାଇଫ୍ ଲାଇନ୍ଟାକୁ ଆମେ ସେମାନଙ୍କ ସହିତ ସେୟାର କରିପାରିବା। ତାଙ୍କ ସହିତ ୟାଙ୍କର କନେକ୍ସନ୍ଟା କ'ଣ ରହିବା ଦରକାର, ଆ ଦେହରୁ କ'ଣ ଆଡ଼ଭାଇସ୍ ସେମାନେ ପାଇପାରିବେ, ସେଇଟା ବି ପିଲା ଜାଣିପାରିବେ ଯେ ରାମକୃଷ୍ଣ ଆମେ କହୁଥିଲେ, ରାମ ହଉ କୃଷ୍ଣ ହଉ, ତାଙ୍କ ଚରିତ୍ର ଦୁଇ ଜଣଙ୍କର ତ ଚରିତ୍ର ଏକା ନଥିଲା, କିନ୍ତୁ ଦୁଇ ଜଣଙ୍କର ହ୍ୟୁମାନ୍ଟା ଏବେ ବି ସମସ୍ତଙ୍କ ପାଖରେ ଅଛି। କିନ୍ତୁ କାହାଠୁ କ'ଣ ଶିଖିବା ସେଇଟା ପିଲାମାନଙ୍କୁ ଶିଖାଇବା ଦରକାର। ତେଣୁ ପାଞ୍ଚଟା ପିଲା ଯେ ଖାଲି ଗୋଟିଏ ଜବ୍ କରିକି କଲେକ୍ଟର ହେବେ ସେଇଟା ତ ସମାନ ନୁହଁ ନା। ତେଣୁ ପ୍ରଥମେ ହ୍ୟୁମାନ୍ଟା ଥିଲେ, ତେଣୁ ଯେକୌଣସି ଜବ୍ରେ ଯାଅ କି ଯାହା କର, ଗୋଟେ ମଣିଷ ଭଲ ହେବା, ତାପରେ ଗୋଟେ ଭଲ ଚାକିରି କରିବା ବି ଭଲ ପଇସା ରୋଜଗାର କରିବା ଚିନ୍ତା କରିବା। ତେଣୁ ଭଲ ଭଲ ମଣିଷ ହେବାକୁ ହେଲେ ତ ଆମେ ମାନୁଛେ କାହାକୁ ଭଲ ମଣିଷ? ଭଗବାନ ଭଲ ମଣିଷ। ଭଗବାନ ଭଲ ମଣିଷ ଥିଲେ ବୋଲି ଆମେ ତାଙ୍କ କଥା ବା ତାଙ୍କ ଉଦାହରଣ ନେଇକରି ଆମେ ସମାଜରେ ବଞ୍ଚିଛୁ। ତେଣୁ ସେ ଉଦାହରଣଟା ଯଦି ଆମ ନିଜ ଉପରେ, ଭଗବାନ ବୋଲି କ'ଣ ଥିଲା କି, ଭଗବାନ ବୋଲି ଗୋଟେ ବେଷ୍ଟ ହ୍ୟୁମାନିଟି ଯେଉଁଟାକି ସେ ସବୁ ଗୁଡ଼ାକୁ ନିଜ ଭିତରେ ମ୍ୟାନେଜ୍ କରିଥିଲେ, ଯେଉଁଟା ଇନ୍ଦ୍ରିୟ ଦମନ କରୁଥିଲେ, ଆମେ କରିପାରୁ। ଆମେ ଯଦି ସେଇଟା ହିଁ କରିଦେବା, ସବୁବେଳେ ସତ କହିବା, ଇନ୍ଦ୍ରିୟ ଦମନ କରିବା, କୌଣସି ଇନଷ୍ଟାଣ୍ଟ କୌଣସି ଗୋଟିଏ କାମରେ ରହିବା, ଆମେ ଯାହା ଚାହିଁବା ମଧ୍ୟ ମାଇଣ୍ଡ ଭିତରେ କରିପାରିବା, ତାହେଲେ ଆମେ ବି ଭଗବାନଙ୍କ ପାଖାପାଖି ହେଇଯିବା। ଭଗବାନ ଅର୍ଥ ଏଇଆ। ତେଣୁ ପିଲାକୁ ସେଇଟା ଶିକ୍ଷା ଦେବା ଦରକାର, ମଣିଷ ଯାହା ଚାହେଁ ତାହା କରିପାରେ। କ'ଣ ସେଇଟା? ଧୈର୍ଯ୍ୟ ଆଉ ଲୟ, ଏକାଗ୍ରତା ଆଉ ସାହସ, ଆଗ୍ରହ, ଏଗୁଡ଼ା ନିହାତି ରହିବା ଦରକାର। ଲକ୍ଷ୍ୟଟା ଯଦି ଗୋଟିଏ ରହିଥିବ, ତାହେଲେ ଧୈର୍ଯ୍ୟ ନ ରହିଲେ ତ ଲକ୍ଷ୍ୟ ହାସଲ ହେଇପାରିବ ନା। ତେଣୁ ଆଧ୍ୟାତ୍ମିକ ଚେତନା ନଥିଲେ ଲକ୍ଷ୍ୟ ହାସଲ କରିବା ଏତେ ସହଜ ନୁହଁ। ଆମେ ଯଦି କୌଣସି ଗୋଟେ ସପୋର୍ଟିଂ ଥିବ, ଯିବାକୁ ସହଜ ହେବ। ଏକା ଏକା ଗଲେ ଟିକେ ଲେଟ୍ ହେବ, କଷ୍ଟ ହେବ। ତେଣୁ ସପୋର୍ଟିଂଟା ନିହାତି ଆଧ୍ୟାତ୍ମିକ ଚେତନା ହେବା ଦରକାର।
ଆମେ ଆପଣଙ୍କ ଏଇ ଯେଉଁ ଆପଣ ବି ଦେଖିଥିବେ ଟପରୱାଲାରେ ଆଗରୁ ପ୍ରେୟାର କ୍ଲାସ୍ ହେଉନଥିଲା, ତ ଆପଣଙ୍କର ଏଇ କିଛିଟା କଥା ଆମକୁ ବି ଇନ୍ସପାୟାର କରିଥିଲା, ଯେହେତୁ ଆମେ ପ୍ରେୟାର କ୍ଲାସ୍ ବି ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମେ ଦେଖୁ ପ୍ରେୟାର କ୍ଲାସ୍ରେ ବି ଯେଉଁ 5 ମିନିଟ୍ ପିଲା ବି ପ୍ରେୟାର କରନ୍ତି ତାଙ୍କ ମନରେ ଏକାଗ୍ରତା ରୁହେ, ଯେଉଁଟାକି ପିଲାଙ୍କ ପାଇଁ ବି ଟିକେ ହେଲ୍ପଫୁଲ୍।
ନିଶ୍ଚିତ ରହିବ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଯୋଗଦାନ କଲେ, ବହୁତ ଖୁସି ଲାଗିଲା ଆଉ ବହୁତ କିଛି ଏକ୍ସପିରିଏନ୍ସ ବି ମିଳିଲା। ଆମେ ଏଇ ଯେଉଁ ଭଗବାନ ଆରାଧନା ଉପରେ ଆମେ କେମିତି କ'ଣ ପିଲାଙ୍କର ମେଡ଼ିଟେସନ୍ କାପାସିଟିଟା ବଢ଼ିବ, ଆ ଉପରେ ଆହୁରି ଗୋଟେ ଶୋ କରିବା ଆମେ ନିଶ୍ଚିନ୍ତ, କାହିଁକିନା ସେଇଟା ପାଇଁ ଗୋଟେ ଲଙ୍ଗ୍ ଟାଇମ୍ ବି ଆମକୁ ଦରକାର, କାହିଁକିନା ପିଲାମାନଙ୍କ ପାଇଁ ସେଇଟା ବହୁତ ଜରୁରୀ। ତ ଆମେ ନିଶ୍ଚିନ୍ତ ଆଉ ଗୋଟେ ଅଧ୍ୟାୟ କରିବା। ତ ନମସ୍କାର, ଆଜି ପାଇଁ ଏତିକିରେ ଆମେ ରଖୁଛୁ। ଜୟ ମା ଶାରଳା, ଜୟ ଜଗନ୍ନାଥ।